ଯଦି ସବୁବେଳେ ଏମିତି ବିନା କାରଣରେ ମୋ ଉପରେ ଏତେ ଜୋରରେ ରାଗିବ, ତାହେଲେ ଆମ ଛୁଆ ଉପରେ ଖରାପ ପ୍ରଭାବ ପଡିବ।
ଛୁଆ ଛୁଆ ଛୁଆ, ବାରମ୍ବାର କହୁଛି ତମ ପେଟରେ ବଢୁଥିବା ଛୁଆ ମୋର ନୁହଁ। ଯାଅ ଏଠୁ, ଯାଅ। ମତେ ଟିକେ ଦୃଷ୍ଟିଙ୍କ ସହ ଏକୁଟିଆରେ ବସି କଥା ହବାର ସୁଯୋଗ ଦିଅ, ଯାଅ।
ଦିବ୍ୟ ବାବୁ, ଦୟାକରି ଆପଣ ଜାସ୍ମିନଙ୍କ ଉପରେ ଏମିତି ରାଗନ୍ତୁନି। ସିଏ ତ ଆପଣଙ୍କ ପାଇଁ ଖାଇବା ନେଇକି ଆସିଛନ୍ତି।
ହଁ ଦୃଷ୍ଟି, ତମେ ବି ଟିକେ ସେଇ କଥା ଦିବ୍ୟଙ୍କୁ ବୁଝାଅ।
ଚୁପ୍ କର ଜାସ୍ମିନ, ମୁଁ କହୁଛି ନା ଚୁପ୍ କର। ଯାଅ ଏଠୁ, ଯାଅ।
ଦିବ୍ୟ ବାବୁ, ଆପଣ ଦୟାକରି କ୍ଷୀରି ତ ଖାଇଦିଅନ୍ତୁ।
ଦୃଷ୍ଟି, ତମେ ଏଇ କଥା କହୁଛ?
କହିବାକୁ ବାଧ୍ୟ ହଉଛି, କାହିଁକି ନା ମଣିଷ ସିନା ଭୁଲ କରେ, କିନ୍ତୁ ଖାଦ୍ୟର ତ କିଛି ବି ଦୋଷ ନାହିଁ।
ଠିକ ଅଛି, ଦିଅ ମତେ ଏ କ୍ଷୀରି, ଆଉ ତମେ ଏଠୁ ଯାଅ। ଏ କ୍ଷୀରି ମୁଁ ନିଜ ହାତରେ ଖାଇନେବି।
ମୁଁ ତମ ପାଇଁ ଘରୁ ହଳେ ଡ୍ରେସ୍ ବି ନେଇ ଆସିଛି, ତମେ ରେଷ୍ଟ ରୁମକୁ ଯାଇ ଡ୍ରେସ୍ ଚେଞ୍ଜ କରିନବ। ତମେ ମୋ ଉପରେ ଯେତେ ରାଗ, ଯେତେ ବି ଗାଳି କର ଦିବ୍ୟ, ହେଲେ ତମ ସ୍ତ୍ରୀ ହିସାବରେ ମୁଁ ତ ତମର ଯତ୍ନ ନିଶ୍ଚୟ ନେବି, କାରଣ ଏଇଟା ମୋର କର୍ତ୍ତବ୍ୟ, ମୋ ଧର୍ମ।
ତମେ ଏଠୁ ଯିବ ନା ମୁଁ ତମକୁ ଧକ୍କା ମାରି ଏଠୁ ବାହାର କରିଦେବି? ଦୃଷ୍ଟି, ତମେ ଯଦି ଏ କ୍ଷୀରି ମତେ ତମ ହାତରୁ ଖୁଆଇଦବ ତାହେଲେ ଯାଇ ମୁଁ ଏ କ୍ଷୀରି ଖାଇବି, ନହେଲେ ଏଥିରୁ ମୁଁ ଟିକେ ବି ଛୁଇଁବିନି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ଦିଅନ୍ତୁ କ୍ଷୀରି।
ଦିବ୍ୟ ବାବୁ।
ଆରେ ଡକ୍ଟର ଆପଣ? ଦୃଷ୍ଟି, ମୁଁ ତମକୁ ଡକ୍ଟର ପଟ୍ଟନାୟକଙ୍କ କଥା କହୁଥିଲି ନା, ସିଏ ଆସୁଛନ୍ତି ତମ ଆଖି ଚେକଅପ୍ କରିବା ପାଇଁ।
ଦିବ୍ୟ ବାବୁ, ଦୃଷ୍ଟି ମ୍ୟାଡ଼ାମଙ୍କ ଆଖି ଅପରେସନ୍ ପାଇଁ ଏକଦମ ଠିକ୍ ଅଛି। ଆମେ କାଲି ହିଁ ତାଙ୍କ ଅପରେସନ୍ କରାଇବା।
ଓକେ ଡକ୍ଟର, ଆପଣ ଯାହା କହିବେ ମୁଁ ଆପଣଙ୍କ କଥାରେ ଅଛି।
ଡକ୍ଟର କ'ଣ କହିଲେ ତମେ ଶୁଣିପାରିଲ ତ ଦୃଷ୍ଟି? କାଲି ତମ ଆଖି ଅପରେସନ ହବ, ଆଉ ତମ ଆଖି ଭଲ ହେଲା ପରେ ତମେ ପୁରା ଦୁନିଆକୁ ନିଜ ଆଖିରେ ଦେଖିପାରିବ। ତାପରେ ମୋର ସବୁ ଆଶା ପୂରଣ ହବ ଦୃଷ୍ଟି, ମୋର ସବୁ ଆଶା ପୂରଣ ହବ। ମୁଁ ତମକୁ ଦେଖି ଦେଖି ତମ ମୁହଁର ଚିତ୍ର ଆଙ୍କିବି। ତମ ଆଖି ଭଲ ହେଇଗଲା ପରେ ତମେ ସେଇ ଚିତ୍ରକୁ ଦେଖିବ ଆଉ ମୋତେ ନମ୍ବର ଦବ। ମୋତେ କହିବ ଯେ 10ରୁ କେତେ ନମ୍ବର ପାଇବା ମୋର ଉଚିତ।
ଦିବ୍ୟ ବାବୁ, ଦୟାକରି ଆପଣଙ୍କୁ ଏସବୁ ଚିତ୍ର ଆଙ୍କିବା କିଛି ବି ଦରକାର ନାହିଁ।
କିଏ କହିଲା ଦରକାର ନାହିଁ? ମୋ ପାଇଁ ଦରକାର।
କିନ୍ତୁ
ମୁଁ କିଛି ବି ଶୁଣିବାକୁ ଚାହୁଁନି ଦୃଷ୍ଟି। ମୁଁ ତମକୁ ଯେମିତି କହୁଛି ତମେ ସେମିତି ଶୋଇ ରୁହ। ମୁଁ ତମ ଛବି ଆଙ୍କିବି। ଦୃଷ୍ଟି, ଟିକେ ବାଁ ପଟକୁ ମୁଣ୍ଡ ବୁଲାଅ। ଆରେ ନାଇଁ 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 ନାଇଁ, ଏତେ ବାଁ ପଟକୁ ନୁହଁ। ଆଚ୍ଛା, ଟିକେ ଡାହାଣ ପଟକୁ ମୁଣ୍ଡ ବୁଲାଅ। ନିଅ, ପାଣି ପିଇଦିଅ। ପିଲାଦିନରୁ ମୋତେ ଚିତ୍ର ଆଙ୍କିବା ଭାରି ପସନ୍ଦ ଥିଲା, କିନ୍ତୁ ବହୁତ ଦିନ ହେଇଗଲାଣି ମୋର ଅଭ୍ୟାସ ଛାଡ଼ି ଯାଇଛି। ତେଣୁ ଟିକେ ଏପଟ ସେପଟ ହେଇପାରେ, ହସିବନି। ଏମିତିରେ ବି ତମ ମୁହଁର ସୌନ୍ଦର୍ଯ୍ୟ ଆଉ ତମ ମନର ନିରୀହ ପଣିଆକୁ ଏ ଚିତ୍ରରେ ଆଙ୍କିବା ବି ବହୁତ କଷ୍ଟ।
ତୁ ବେହୋସ ହେଇ ପଡ଼ିଥିଲା ବେଳେ ଜାସ୍ମିନ ହିଁ ଦିବ୍ୟର ଦେଖାଶୁଣା କରୁଥିଲା। ଜାସ୍ମିନ କହୁଥିଲା ଦିବ୍ୟ କୁଆଡେ ଆଜି ତା ହାତରୁ ତା ମନପସନ୍ଦର ଡ୍ରେସ୍ ପିନ୍ଧିକି ଆସୁଛି। ଆଉ ହଁ, ଏଠି ତୁ ଅଛୁ ବୋଲି ସିନା ଦିବ୍ୟ ଜାସ୍ମିନ ହାତରୁ କ୍ଷୀରି ଖାଇଲାନି, ହେଲେ ଘରେ ତାକୁ ଜାସ୍ମିନ ତା ମନପସନ୍ଦର ଜିନିଷ ପେଟ ପୁରା ଖୁଆଇକି ଛାଡିଛି।
ଆପଣ ମୋର ଏତେ ଯତ୍ନ କାହିଁକି ନେଉଛନ୍ତି ଦିବ୍ୟ ବାବୁ? ଏତେ ଆପଣାର ଭଳି କଥା କହି କାହିଁକି ମୋ ମନକୁ କିଣି ନେବା ପାଇଁ ଚେଷ୍ଟା କରୁଛନ୍ତି? ମୋ ଆଖିର ଜ୍ୟୋତି ଫେରି ଆସିବା ପରେ ଆପଣ ଯଦି ମୋତେ ଏତିକି ଭଲ ନ ପାଇବେ, ତାହେଲେ ମୋତେ ବହୁତ କଷ୍ଟ ହବ, ଆଉ ସେ କଷ୍ଟକୁ ମୁଁ ସହିପାରିବିନି। କଣ ସେତେବେଳେ ବି ଆପଣ ମୋତେ ଏତିକି ଭଲ ପାଇପାରିବେ?
କ'ଣ ହେଲା ଦୃଷ୍ଟି, ତମେ କାନ୍ଦୁଛ କାହିଁକି? ନାଇଁ ଦୃଷ୍ଟି, ମୁଁ ତମ ମୁହଁରେ ଏଇ ଲୁହକୁ ମୋ ଚିତ୍ରରେ ଜାଗା ଦେଇପାରିବିନି। ତମକୁ ହସିବାକୁ ପଡ଼ିବ ଦୃଷ୍ଟି, ତମକୁ ହସିବାକୁ ପଡ଼ିବ। ଜାଣିଛ, ତମେ ହସିଲେ ନା ବହୁତ ସୁନ୍ଦର ଦେଖାଯାଅ। ହଁ, ମୋ ଦୃଷ୍ଟି ଠିକ ଏମିତି ହସିବା ଦରକାର। କେତେ ସୁନ୍ଦର ତମେ ଦେଖାଯାଉଛ ଦୃଷ୍ଟି, ଶାନ୍ତ, ସରଳ, ନିଷ୍ପାପ, ନିରୀହ, ଠିକ ଯେମିତି କେହି ଜଣେ ଋଷି କନ୍ୟା କାଖରେ କଳସୀ ଧରି ଗଛ ମୂଳରେ ପାଣି ଦେଇ ଦେଇ କ୍ଳାନ୍ତ ହେଇସାରିବା ପରେ କୋଉ ଗୋଟେ ବୃକ୍ଷ ଛାଇରେ ଟିକେ ଶାନ୍ତ ମନରେ ଶୋଇଯାଇଛ କି? ଯିଏ କହିଛି ଏକଦମ ଠିକ କହିଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ମୁଁ ଜାଣେ ଦିବ୍ୟ ବାବୁ, ଆପଣ ଏବେ ମୋରି ପାଖରେ ବସି ମୋରି ମୁହଁକୁ ଚାହିଁ ମୋ ଚିତ୍ରପଟକୁ ନିଜ ହୃଦୟ ଭିତରେ ଆଙ୍କିବାକୁ ଚେଷ୍ଟା କରୁଥିବେ। ଆପଣ ଭାବୁଥିବେ ମୁଁ ନିଦରେ ଶୋଇଯାଇଛି, କିନ୍ତୁ କାହିଁକି କେଜାଣି ମତେ ଏମିତି ଲାଗୁଛି ଯେମିତି ମୋ ଆଖିର ନିଦକୁ ଜାସ୍ମିନ୍ ଛଡ଼େଇ ନେଇଛନ୍ତି। କେତେ ଯତ୍ନ ନେଉଛନ୍ତି ସେ ଆପଣଙ୍କର, କେତେ ଚିନ୍ତା କରୁଛନ୍ତି ସେ ଆପଣଙ୍କ ପାଇଁ। ମତେ ଡର ଲାଗୁଛି ଦିନେ ସତକୁ ସତ ସେ ଆପଣଙ୍କୁ ମୋ ପାଖରୁ ସବୁଦିନ ପାଇଁ ଛଡ଼େଇ ନେବେନି ତ?
ଆଜି ଜହ୍ନ ବି ତମ ଆଗରେ ଫିକା ଲାଗୁଛି ଦୃଷ୍ଟି। ଏମିତି ଲାଗୁଛି ଯେମିତି ଚାନ୍ଦର ଚାନ୍ଦିନୀ ଆସି ତମ ଦେହରେ ଲୁଚି ଯାଇଛି, ଆଉ ତମେ ଜହ୍ନର ସବୁ ଜୋଛନାକୁ ନିଜ ଦେହରେ ଆବୋରି ନେଇଛ। ଲୋକେ ଠିକ କହନ୍ତି, ହାତ ପାଆନ୍ତାରେ ଥିବା ଜିନିଷର ମୂଲ୍ୟ ସହଜରେ ବୁଝି ହୁଏ, ପାଖରୁ ଦୂରେଇ ଗଲା ପରେ ଯାଇ ଜଣାପଡ଼େ ନିଜ ପାଇଁ କେତେ ଜରୁରୀ ଥିଲା ସିଏ। ଦୃଷ୍ଟି, ତମେ ମୋ ପାଖରେ ଥିଲାବେଳେ ମୁଁ ତମକୁ ଠିକରେ ବୁଝିପାରିନଥିଲି କେମିତି କେଜାଣି।
ମୁଁ କିନ୍ତୁ ଆପଣଙ୍କୁ ଠିକ ବୁଝିପାରୁଛି ଦିବ୍ୟ ବାବୁ। ଜାସ୍ମିନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ନେଇ ମୋ ଆଗରେ ଯିଏ ଯେତେ ଯାହା କହିଲେ ବି ମୁଁ ଆପଣଙ୍କୁ କେବେ ବି ସନ୍ଦେହ କରିପାରିବିନି। କିନ୍ତୁ ତାପରେ ବି ନାରୀ ମନ ତ। ହେ ମା ଦକ୍ଷିଣକାଳୀ, ଯଦି ମୁଁ ମୋ ଆଖିର ଜ୍ୟୋତି ଫେରି ପାଇଲା ପରେ ଦିବ୍ୟ ବାବୁଙ୍କ ସହିତ ଜାସ୍ମିନଙ୍କ ମିଳାମିଶା ଦେଖିବାକୁ ପାଏ, ତାହେଲେ ମୁଁ ସହିପାରିବିନି ମା। ତାଠୁ ଭଲ ତ ମୁଁ ସାରା ଜୀବନ ପାଇଁ ଅନ୍ଧୁଣୀ ହେଇ ରହିଯିବି। ଆରେ ଦିବ୍ୟ ବାବୁ, ଆପଣ ଏ ପର୍ଯ୍ୟନ୍ତ ବି ଶୋଇନାହାନ୍ତି? ମୁଁ ତ ଭାବୁଥିଲି ଆପଣ ନିଦରେ ଶୋଇପଡ଼ିଲେ।
ତମ ଆଖିର ଜ୍ୟୋତି ନ ଫେରିବା ପର୍ଯ୍ୟନ୍ତ ମୋ ଆଖିକୁ ନିଦ ଆସିବ ବା କେମିତି ଦୃଷ୍ଟି? ମୁଁ ତ ଅପେକ୍ଷା କରିଛି କାଲିର ଦିନକୁ। କାଲି ତମ ଆଖି ଅପରେସନ ହବା ପରେ ତମେ ସାରା ଦୁନିଆ ଦେଖିପାରିବ ଦୃଷ୍ଟି। ଆଉ ତା ଆଚ୍ଛା, ମତେ କୁହ, ତମ ଆଖିରୁ ଯେତେବେଳେ ବ୍ୟାଣ୍ଡେଜ ଖୋଲିଯିବ ସେତେବେଳେ ସବୁଠୁ ଆଗେ ତମେ କାହା ମୁହଁ ଦେଖିବାକୁ ଚାହୁଁଛ?
ଦିବ୍ୟ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି।
ହଁ ଦୃଷ୍ଟି, କୁହ।
ସବୁଠୁ ଆଗେ ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, କାରଣ ଆପଣ ହେଉଛନ୍ତି ମୋ ଆଖିର ଜ୍ୟୋତି। କିନ୍ତୁ
କିନ୍ତୁ ପୁଣି କ'ଣ ଦୃଷ୍ଟି?
ଦିବ୍ୟ ବାବୁ, ମୋ ଆଖି ଠିକ୍ କରିବା କ'ଣ ନିହାତି ଦରକାର? ନାଇଁ, ମୁଁ କ'ଣ କହୁଥିଲି କି ମୁଁ ତ ଏମିତିରେ ଚଳିଯାଉଛି, ମୋ ପାଇଁ ତ କିଛି ବି ଅସୁବିଧା ହଉନି।
ଦୃଷ୍ଟି, ତମେ ଇଏ କ'ଣ କହୁଛ?
ମତେ ଲାଗୁଛି ଅପରେସନ କଥା ଶୁଣି ଦୃଷ୍ଟି ବୋଧେ ଡରି ଯାଇଛି, ତେଣୁ।
ତମେ ଚୁପ୍ ରୁହ ମା। ଦୃଷ୍ଟି ଅପରେସନ ପାଇଁ ଡରୁ ନାହାନ୍ତି, ମୁଁ ଭଲ ଭାବେ ଜାଣିଛି। ଦୃଷ୍ଟିଙ୍କ ଆଖି ଅପରେସନ ନିଶ୍ଚୟ ହେବ।
ଦିବ୍ୟ।
ନାଇଁ ଦୃଷ୍ଟି, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି।
ଭାଇ ଠିକ କହୁଛନ୍ତି ଭାଉଜ। ତମ ଆଖି ଅପରେସନ ସକ୍ସେସଫୁଲ ହବ ବୋଲି ଜେଜେମା ଘରେ ମା ଦକ୍ଷିଣକାଳୀଙ୍କ ଆଗରେ ଅଖଣ୍ଡ ଦୀପ ଜାଳୁଛନ୍ତି, ଆଉ ତମେ କହୁଛ ଅପରେସନ ଦରକାର ନାହିଁ।
ଅପରେସନ ପାଇଁ ଟାଇମ୍ ହେଇଗଲାଣି। ଆଉ ଟିକିଏ ସମୟ ପରେ ସାର୍ ଓଟିକୁ ଆସିବେ। ଆପଣ ମ୍ୟାଡ଼ାମକୁ ଷ୍ଟ୍ରେଚରକୁ ସିଫ୍ଟ କରିଦିଅନ୍ତୁ। ଆପଣମାନେ ତାକୁ ଓଟିକୁ ନେଇଯାଆନ୍ତୁ, ମୁଁ ସାର୍ଙ୍କୁ ଡାକିବାକୁ ଯାଉଛି।
ଚାଲ ଭାଉଜ, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରୁ ତମ ଆଖି ଅପରେସନ ସକ୍ସେସଫୁଲ ହଉ। ଚାଲ।
ନାଇଁ, ଏବେ ନାଇଁ, ଏବେ ଗୋଟେ ଏମର୍ଜେନ୍ସି ଅପରେସନ୍ ଅଛି। ସେଠୁ ଆସିଲା ପରେ ମୁଁ ଯାଇ ୱାର୍ଡ଼କୁ ଭିଜିଟ୍ରେ ଯିବି। ଓକେ?
ସାର୍, ପେସେଣ୍ଟ ରେଡି। ମୁଁ ତାଙ୍କୁ କେବିନରୁ ବାହାରକୁ ନେଇ ଆସିଛି।
ଠିକ୍ ଅଛି, ଚାଲ। ହ୍ୟାଲୋ।
ବାପା, ମତେ ବଞ୍ଚ।
ପ୍ରୀତି, କ'ଣ ହେଲା ତୋର ମା? ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ ହେଇଛି ତୋର?
କିଛି ଲୋକ ମତେ ସ୍କୁଲରୁ କିଡନାପ କରି ନେଇଯାଇଛନ୍ତି ବାପା। ବାପା।
ଏ ଡକ୍ଟର, ତୋ ଝିଅ ଏବେ ମୋ କବ୍ଜାରେ ଅଛି। ମୋ କଥାରେ ଯଦି ଟିକେ ବି ଗଡ଼ବଡ଼ ହୁଏ, ତାହେଲେ ତୋ ଝିଅକୁ ଆଉ ତୁ ଦେଖିପାରିବୁନି ରେ।
ମୋ ଝିଅକୁ ଛାଡ଼ିଦିଅ। ତମେ ମାନେ ଯାହା ବି କହିବ ମୁଁ ତମମାନଙ୍କ କଥାରେ ରାଜି।
ତୋ ହସ୍ପିଟାଲରେ ଦୃଷ୍ଟି ବୋଲି ଗୋଟେ ଝିଅ ପଡ଼ିଛି ଆବେ, ଯାହାର ଆଉ ଟିକେ ସମୟ ପରେ ତୁ ଆଖି ଅପରେସନ କରେଇବୁ। ହେଲେ ସେ ଅପରେସନ ତୁ ଆଉ କରିବୁନି।
କିନ୍ତୁ ମୁଁ ତ ପେସେଣ୍ଟକୁ ଓଟି ପାଖକୁ ନେଇ ଆସିଲିଣି।
ଆଚ୍ଛା, ସତରେ? ଠିକ ଅଛି, ତୁ ଗୋଟେ କାମ କର, ତୁ ସେଠି ତାର ଆଖି ଅପରେସନ କର, ଆଉ ମୁଁ ଏଠି ତୋ ଝିଅର ଆଖି ଦିଟାକୁ ତାଡ଼ି ନଉଛି।
ନାଇଁ ନାଇଁ, ତମେ ଯାହା ବି କହିବ ମୁଁ ତମ କଥା ନିଶ୍ଚୟ ମାନିବି। ମୁଁ ସେ ଅପରେସନ କ୍ୟାନସେଲ କରିଦେବି, କରିବିନି ମୁଁ ସେ ଅପରେସନ। କିନ୍ତୁ ତମେ ମୋ ଝିଅ ପ୍ରୀତିର କିଛି ବି କ୍ଷତି କରନି। ମୋ ଝିଅର କିଛି ବି ହେଇଗଲେ ମୁଁ ଏ ଜୀବନ ଧରି ରହିପାରିବିନି। Hello hello.
ଜମାରୁ ଡରିବନି ଦୃଷ୍ଟି, ଅପରେସନ କଥା ଶୁଣି କେବେ ବି ନର୍ଭସ୍ ହବନି। ମୁଁ ଡକ୍ଟରଙ୍କ ସହ କଥା ହେଇସାରିଛି, ବହୁତ ଭଲରେ ସେ ତମ ଅପରେସନ କରିଦେବେ, ତମକୁ କିଛି ବି କାଟିବନି। କାହିଁକି ଅପରେସନ ହବନି ସେ କଥା ବି କିଛି କହିଲେନି। ଟିକେ ପୂର୍ବରୁ ତ ସବୁ ଠିକଠାକ ଥିଲା, ଡକ୍ଟର ବହୁତ ଭଲରେ ଆସି 12ଟା ବେଳକୁ ଅପରେସନ ହବ ବୋଲି କହିଲେ, କିନ୍ତୁ ଏବେ କହୁ କହୁ ହଠାତ୍ ଏତେ ଜୋରରେ ରାଗିଗଲେ ସିଏ। କିଛି ତ ହେଇଛି ନିଶ୍ଚୟ, ତା ନହେଲେ ଡକ୍ଟର ପଟ୍ଟନାୟକଙ୍କ ଭଳି ଲୋକ ରାଗିକି ଏମିତି ରିଆକ୍ଟ କେବେ ବି କରିନଥାନ୍ତେ। ନାଇଁ, ଦୃଷ୍ଟିଙ୍କ ଆଖି ଅପରେସନ ନ କରି ମୁଁ କେବେ ବି ଚୁପ୍ ହେଇ ବସିପାରିବିନି। ଡକ୍ଟର ରାଗନ୍ତୁ, ଗାଳି କରନ୍ତୁ, ବିରକ୍ତ ହୁଅନ୍ତୁ, ଯାହା ନାହିଁ ତା କୁହନ୍ତୁ ପଛେ, ମୁଁ ଯାଉଛି ସାର୍କୁ ପୁଣି ଥରେ ଦେଖା କରିବି। ହଁ, ସାର୍ ନାହାନ୍ତି? ଏକ୍ସକ୍ୟୁଜ ମି, ଡକ୍ଟର ପଟ୍ଟନାୟକ ତାଙ୍କ ଚାମ୍ବରରେ ନାହାନ୍ତି?
ସାର୍ ତାଙ୍କ ରୁମକୁ ଚାଲିଗଲେଣି।
ରୁହନ୍ତୁ ସାର୍, କୁଆଡ଼େ ଯାଉଛନ୍ତି ଭିତରକୁ?
ଡକ୍ଟର ପଟ୍ଟନାୟକ ଅଛନ୍ତି ନା?
ନା, ସାର୍ ନାହାନ୍ତି।
କିନ୍ତୁ ମୁଁ ତ ହସ୍ପିଟାଲରୁ ଶୁଣିକି ଆସିଲି ଯେ ସେ ଘରକୁ ଆସିଗଲେଣି, ଆଉ ତମେ ମନା କରୁଛ।
ଦେଖନ୍ତୁ ସାର୍, ଭିତରକୁ କାହାର କିଏ ଛାଡ଼ିବାକୁ ମନା କରିଛନ୍ତି। ସାର୍ ଏବେ ବହୁତ ଟେନସନ୍ ଅଛନ୍ତି।
ଟେନସନରେ କ'ଣ ହେଇଛି ତାଙ୍କର? ସେ କାହିଁକି ଟେନସନରେ ଅଛନ୍ତି?
ସେସବୁ କିଛି କହିପାରିବିନି, ଆପଣ ଯାଆନ୍ତୁ ଏଠୁ।
ଦେଖ, ବହୁତ ଅର୍ଜେଣ୍ଟ କେସ୍ ଅଛି, ଆଉ ସେଇଥିପାଇଁ ମତେ ଯେମିତି ହେଲେ ବି ସାର୍କୁ ଦେଖା କରିବାକୁ ପଡ଼ିବ।
ଦେଖନ୍ତୁ, ଆପଣମାନେ ମୋତେ ଯାହା ବି କହିଛନ୍ତି ମୁଁ ସେସବୁକୁ ମାନି ନେଇଛି। ଏବେ ଆପଣମାନେ ଯାହା ବି କହିବେ ମୁଁ ସେସବୁକୁ ମାନି ନେବି, ପ୍ଲିଜ। ନା ନା, ମୁଁ ଆପଣମାନଙ୍କ ବିରୁଦ୍ଧରେ କାହାରିକୁ ବି କିଛି କହିବିନି, ପୋଲିସରେ ବି କମ୍ପ୍ଲେନ କରିବିନି। ଆପଣମାନେ ପ୍ଲିଜ ମୋ ଝିଅକୁ ଛାଡ଼ି ଦିଅନ୍ତୁ, ପ୍ଲିଜ। ଓହୋ, ତମେମାନେ ମୋ କଥା ଶୁଣୁନ କାହିଁକି? ମୋ ଝିଅ ମୋ ଜୀବନ। ତମେମାନେ ତ ତାକୁ ସେଠି ରଖିଲେ ମୁଁ ଏଠି ଗୋଟା ମୁହୂର୍ତ୍ତ ବି ବଞ୍ଚି ପାରିବିନି। ପ୍ଲିଜ ତାକୁ ଛାଡ଼ି ଦିଅ, ପ୍ଲିଜ ମୋ ଝିଅକୁ ଛାଡ଼ି ଦିଅ, ପ୍ଲିଜ ମୋ ଝିଅକୁ ଛାଡ଼ି ଦିଅନ୍ତୁ, ପ୍ଲିଜ। ତମେ ଏଠିକି କାହିଁକି ଆସିଛ? ତମେ ଭିତରକୁ କେମିତି ଆସିଲ? କାହା ପରମିଶନ ନେଇକି ଆସିଲ?
ସାର୍, ଘଟଣା କ'ଣ? କିଏ କଲ୍ କରିଥିଲେ ଆପଣଙ୍କୁ?
ତମର ସେସବୁ କିଛି ଜାଣିବା ଦରକାର ନାହିଁ। ଚାଲିଯାଅ ମୋ ଆଖି ସାମ୍ନାରୁ। ଆଉ ଯଦି ପାରୁଛ ତମ ୱାଇଫକୁ ନେଇ ସେ ହସ୍ପିଟାଲରୁ ଜଲ୍ଦି ଚାଲିଯାଅ, ଯା ଏଠୁ।
କିନ୍ତୁ ସାର୍, ଦୃଷ୍ଟିଙ୍କ ଆଖି ଅପରେସନ ହେବା ନିହାତି ଜରୁରୀ, ଆଉ ଏଇ କାମ କେବଳ ଆପଣ ହିଁ କରିପାରିବେ।
ଦେଖ, ମୁଁ କାହାର ବି ଅପରେସନ କରିପାରିବିନି।
ଇନଫ୍ୟାକ୍ଟ ମୁଁ ଆଜି ମୋ ଚାକିରି ଛାଡ଼ି ଦଉଛି। ତମେ ଯାଅ ଏଠୁ, ଜଷ୍ଟ ଗୋ ଆଉଟ୍, ଯାଅ ଏଠୁ, ଯା ବା କହିଲି ଏଠୁ ଯାଅ।
ହଠାତ୍ ଡକ୍ଟର ପଟ୍ଟନାୟକ ଝିଅକୁ କିଏ କିଡନାପ କରିଛି, ସେ ବି ଠିକ ଦୃଷ୍ଟିଙ୍କ ଆଖି ଅପରେସନ ହବା ସମୟରେ?
ଇଏ ଆକ୍ସିଡେଣ୍ଟକୁ ଆପଣ ହାଲକା ଭାବରେ ନିଅନ୍ତୁନି ଦିବ୍ୟବାବୁ। ମୁଁ ଆପଣଙ୍କୁ କହି ରଖୁଛି, ଇଏ ଆଟେମ୍ପ୍ଟ ଟୁ ମର୍ଡର। ଆପଣଙ୍କ ବିରୁଦ୍ଧରେ କିଏ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର କରୁଛି ଦିବ୍ୟବାବୁ। ସିଏ ଆପଣଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଛି।
ତାମାନେ ସେଇ ଘଟଣା ସହିତ ଏଇ ଘଟଣାର ଆଉ କିଛି ସମ୍ପର୍କ ନାହିଁ ତ? ମାନେ ଦୃଷ୍ଟିଙ୍କ ଆଖି ଅପରେସନ ଯେମିତି ନ ହଉ, ସେଥିପାଇଁ କେହି ଜଣେ ଜାଣିଶୁଣି ଡକ୍ଟର ପଟ୍ଟନାୟକଙ୍କ ଝିଅକୁ କିଡନାପ କରିଛି। ହେଇପାରେ, କିଛି ବି ଅସମ୍ଭବ ନୁହଁ। କିନ୍ତୁ ବର୍ତ୍ତମାନ ପାଇଁ ଦୃଷ୍ଟିଙ୍କ ଆଖି ଅପରେସନ ହବା ନିହାତି ଦରକାର। ସେଥିପାଇଁ ମତେ ଯେମିତି ବି ହେଲେ ଡକ୍ଟର ପଟ୍ଟନାୟକଙ୍କ ଝିଅକୁ ସେ କିଡନାପର ମାନଙ୍କ କବଳରୁ ମୁକୁଳେଇ ଆଣିବାକୁ ପଡିବ। କିନ୍ତୁ ସେମାନେ ଝିଅକୁ କୋଉଠି ଲୁଚେଇ ରଖିଛନ୍ତି ସେ କଥା ମୁଁ ଜାଣିବି କେମିତି? ହଁ, ଇନ୍ସପେକ୍ଟର ଦାସ।
ହଁ ଦିବ୍ୟବାବୁ, କୁହନ୍ତୁ।
ସାର୍, ମତେ ଆପଣଙ୍କର ସାହାଯ୍ୟ ଦରକାର। ମୁଁ ଆପଣଙ୍କୁ ଗୋଟେ ନମ୍ବର ଦଉଛି, ଆପଣ ନୋଟ୍ ଡାଉନ୍ କରନ୍ତୁ। ଜଷ୍ଟ 5 ମିନିଟ୍ ପୂର୍ବରୁ ଏଇ ନମ୍ବରରୁ ଗୋଟେ ଫୋନ୍ ଆସିଥିଲା। ସେ ଫୋନ୍ କିଏ କରିଛି ଆଉ ସେମାନେ କୋଉଠି ଅଛନ୍ତି ତାର ଲୋକେସନ ଡିଟେଲ ଆପଣ ମତେ ଦେଇପାରିବେ କି? Okay sir, okay, thank you, thank you. Yes, location details ମିଳିଗଲା।
ଚିନ୍ତା କରନ୍ତୁନି, ଅପରେସନ ସକ୍ସେସଫୁଲ ହେଇଛି।
ଆପଣ ସତ କହୁଛନ୍ତି ସାର୍? ମୋ ଦୃଷ୍ଟି ତାଙ୍କ ନିଜ ଆଖିରେ ସବୁକିଛି ଦେଖିପାରିବେ?
ହଁ, 2 ଦିନ ପରେ ତାଙ୍କ ଆଖିରୁ ବ୍ୟାଣ୍ଡେଜ ଖୋଲାଯିବ, ତାପରେ ସେ ସବୁ କିଛି ଦେଖିପାରିବେ। ଦିବ୍ୟବାବୁ, ମ୍ୟାଡ଼ାମକୁ ଆମେ କେବିନକୁ ସିଫ୍ଟ କରିଦେଇଛୁ, ଆଉ ତାଙ୍କ ସେନ୍ସ ମଧ୍ୟ ଫେରି ଆସିଲାଣି। ଆପଣ ଚାହିଁଲେ ତାଙ୍କ ସହିତ କଥା ବି ହେଇପାରିବେ।
ଦୃଷ୍ଟି,
ଦିବ୍ୟ ବାବୁ,
ବାସ୍ ବାସ୍, ତମେ ଏବେ ବି ଓଟିରୁ ଫେରିଛ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ହିଁ ଅଛି। ଡକ୍ଟର କହିଲେ ତମ ଆଖି ଅପରେସନ ସକ୍ସେସଫୁଲ ହେଇଯାଇଛି, ଆଉ ଠିକ 2 ଦିନ ପରେ ତମ ଆଖିରୁ ବ୍ୟାଣ୍ଡେଜ ଖୋଲିଯିବ। ତାପରେ ତମେ ସବୁକିଛି ଦେଖିପାରିବ। ଦୃଷ୍ଟି।
ସାଙ୍ଗ, ତମେ କେତେ ଦିନ ପରେ ଆମ ସମସ୍ତଙ୍କୁ ଦେଖିପାରିବ, ଭାଇଙ୍କୁ ଦେଖିପାରିବ, ରୋଷେଇ ଘରକୁ ଯାଇପାରିବ ଆଉ ଆମ ସମସ୍ତଙ୍କ ପାଇଁ ବଢିଆ ବଢିଆ ଖାଇବା ତିଆରି କରିପାରିବ। ଜାଣିଛ ସାଙ୍ଗ, ତମ ଆଖି ଅପରେସନ ପାଇଁ ଜେଜେମା ଠାକୁରଙ୍କ ଘରେ ଅଖଣ୍ଡ ଦୀପ ଜାଳି ବସିଛନ୍ତି। ଆଉ ସେ ଯଦି ଏବେ ଜାଣିବେ ତମ ଆଖି ଅପରେସନ ସକ୍ସେସଫୁଲ ହେଇଛି ବୋଲି, ସେ ବହୁତ ଖୁସି ହେବେ।
ହଁ ଭାଉଜ, ଆମେ ସମସ୍ତେ ତମ ପାଇଁ ବହୁତ ଖୁସି।
ଦିବ୍ୟ, ତମେ ଆସି ଏଇଠି ଅଛ? ମୁଁ ସେପଟେ ମେଡିସିନ ଆଣିକି ତମକୁ କୁଆଡେ କୁଆଡେ ଖୋଜୁଛି।
ଔଷଧ? କଣ ହେଇଛି ଆପଣଙ୍କର ଦିବ୍ୟ ବାବୁ? ଆପଣ ଠିକ ଅଛନ୍ତି ତ?
ହଁ ଦୃଷ୍ଟି, ମୁଁ ଠିକ ଅଛି, ତମେ ମୋ ପାଇଁ ଚିନ୍ତା କରନି।
ଦିବ୍ୟ, ଦୃଷ୍ଟି କିଛି ଦେଖିପାରୁନାହାନ୍ତି ବୋଲି ତମେ ତାଙ୍କୁ ମିଛ କାହିଁକି କହୁଛ? ତମ ଦେହରେ ତ 102 ଟେମ୍ପରେଚରର ଜ୍ୱର।
ଜ୍ୱର?
ହଁ ଦୃଷ୍ଟି, ତମକୁ ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ତମେ ନିଜେ ଦିବ୍ୟଙ୍କୁ ଛୁଇଁକି ଦେଖ। ରୁହ, ମୁଁ ତମକୁ ଦେଖେଇ ଦଉଛି।
ଦିବ୍ୟ ବାବୁ, ସତକୁ ସତ ଆପଣଙ୍କ ଦେହରେ ଏତେ ଜ୍ୱର ଅଛି?
ଦିବ୍ୟ, ମୋ ଧନଟା ପରା, ଏ ମେଡିସିନ ନିଅ। ମୁଁ କେତେ କଷ୍ଟରେ ତମ ପାଇଁ ମେଡିସିନ ନେଇକି ଆସିଛି, ଖାଇବାକୁ ମନା କରନି ପ୍ଲିଜ।
ଜାସ୍ମିନ, ତମେ
ନାଇଁ ଦିବ୍ୟ ବାବୁ, ଆପଣ ଜାସ୍ମିନଙ୍କ ଉପରେ ରାଗନ୍ତୁନି, ସେ ତ ଠିକ କହୁଛନ୍ତି।
ଭାଇ।
ତମେ ଖାଲି କହୁଛ ବୋଲି ବାଧ୍ୟ ହେଇ ମୁଁ ୟାଙ୍କ ହାତରୁ ମେଡିସିନ ନଉଛି ଦୃଷ୍ଟି, ନହେଲେ ତ ୟାଙ୍କ ହାତରୁ ପାଣି ଟୋପେ ବି ପିଇବାକୁ ମୁଁ ଚାହୁଁନି।
ଆପଣ ଔଷଧ ଖାଇଲେ ତ ଦିବ୍ୟ ବାବୁ?
ହଁ ଦୃଷ୍ଟି, ମୁଁ ମେଡିସିନ ଖାଇଦେଲି, ତମେ ଜମା ବ୍ୟସ୍ତ ହୁଅନି।
ଦିବ୍ୟ ବାବୁ, ଆପଣଙ୍କୁ ସାର୍ ଡାକୁଛନ୍ତି।